ଏଇ ଶ୍ରୀକ୍ଷେତ୍ର ମହୋତ୍ସବ ବର୍ତ୍ତମାନ ତାର ତ ଡେଟ୍ ଥିଲା 16 ତାରିଖ ଡିସେମ୍ବର ଥିଲା, 16ରୁ 20। ବର୍ତ୍ତମାନ ଯାହା ହଉ ପ୍ରଶାସନର ଉଦ୍ୟମରେ ବର୍ତ୍ତମାନ ଏଇଟା ହେଉଛି ଆମର 27ରୁ 2 ତାରିଖ ପର୍ଯ୍ୟନ୍ତ ହେବ। ଆଉ ପ୍ରଶାସନକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ, ଯେଉଁଟାକି ଆମର ପ୍ରଥମ କରି ନୂଆ କଲେକ୍ଟର ଆସିଛନ୍ତି, ସେ ଟୋଟାଲି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି କରିବେ ବୋଲି ମନସ୍ଥ କରିଛନ୍ତି। ଏଥର ନିଶ୍ଚୟ ବର୍ତ୍ତମାନ ଏଥର ନୂଆ ହେଉଛି ବର୍ତ୍ତମାନ ଯେଉଁଟାକି ମନ୍ଦିର କରିଡର ପାଖରେ କରିବା ପାଇଁ ଆମ ସମସ୍ତ ସାହି ଆଖଡ଼ା ମାନେ ସମସ୍ତେ ପ୍ରସ୍ତାବ ଦେଇଛୁ। ଜିଲ୍ଲାପାଳ ମଧ୍ୟ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ କଥାବାର୍ତ୍ତା ହେଇକି ପ୍ରସେସନ୍ ବର୍ତ୍ତମାନ ରହିବ। ଯଦି ଯିଏ ସେଠି ମନ୍ଦିର ପାଖରେ ହୁଏ, ମନ୍ଦିର ପରିକ୍ରମା ଯେଉଁ ଏଇଟା ପ୍ରକଳ୍ପଟା ତା ଚାରିପଟେ ସମ୍ପୂର୍ଣ୍ଣ ପୁରା ବୁଲିବୁ, ପ୍ରସେସନ୍ କରିକି ଯେଉଁ ନାଗାମେଢ଼ ହେରିକା ବାହାରେ ସେଇଟା ଧରିକି ବୁଲିବୁ। ତାପରେ ଆସି ଷ୍ଟେଜ୍ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଇକି ପ୍ରୋଗ୍ରାମ ଆରମ୍ଭ।
ଏଇ ବର୍ଷ, ଚଳିତ ବର୍ଷ ଟିକେ ପରିକ୍ରମା କାର୍ଯ୍ୟ ପାଇଁ ଯେଉଁଟା ହେବାର ଥିଲା ଟିକେ ବିଳମ୍ବ ହେଇଯାଇଛି। ସେ ଯାହାହେଲେ ବି ଯେଉଁ ପରମ୍ପରା ଅଛି, ଶ୍ରୀକ୍ଷେତ୍ର ମହୋତ୍ସବ କରାଯିବ, ସେଇଟା ମଧ୍ୟ ଆମେ ପ୍ରସ୍ତୁତ ଅଛୁ ଆଉ ସମସ୍ତ ସାହି ମଧ୍ୟ ସହଯୋଗ କରିବେ ବୋଲି ଆଶା ଅଛି। ତେଣୁ ସେଇଟାକୁ ନେଇକି ଆମର ସାହି ଆଖଡ଼ା ପୁରୀର ଯେଉଁ ସଂସ୍କୃତି ଅଛି ତାକୁ କିପରି ଭାବରେ ଆଗକୁ ନେଇହେବ, ସେଥିପାଇଁକା ଏ ମହୋତ୍ସବଟି ଆୟୋଜନ କରାଯାଉଛି। ତା ସହିତ ଆମର ଜିଲ୍ଲାର ଅନ୍ୟାନ୍ୟ କଳା ଯେଉଁ ରହୁଛି, ଓଡ଼ିଶୀ ହେଉ, ମାହାରୀ ହେଉ, ଗୋଟିପୁଅ ହେଉ, ଅଦର ଯେକୌଣସି ରହୁଛି, ତାକୁ ଆମେ ମଧ୍ୟ ଏଥିରେ ସାମିଲ କରିବା ଏବଂ ଜିଲ୍ଲା ବାହାରୁ ମଧ୍ୟ ଯଦି ସମ୍ଭବପର ଯେତିକି ଟ୍ରୁପ୍ ଆଣିକିରି ମଧ୍ୟ ଏଠି ପରଫର୍ମାନ୍ସ ହେବ। ସୁନ୍ଦର ଭାବରେ ଗୋଟେ ସାଂସ୍କୃତିକ ବାତାବରଣ ହେବ ଏବଂ ପରସ୍ପର ମଧ୍ୟରେ ସାଂସ୍କୃତିକ ବିନିମୟ ହେବ। ଏଇଟା ଗୋଟେ ସେଥିପାଇଁକି ଆମେ ପ୍ରତିବର୍ଷ ଯେଉଁଟା ହେଉଛି ତାକୁ ମଧ୍ୟ ଆଗକୁ ସୁନ୍ଦର ଭାବରେ କିପରି କରିବୁ, ସେଥିପାଇଁ ଆଜି ଗୋଟେ ପ୍ରିପାରେଟରୀ ମିଟିଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେଇସାରିଛି।
ତେଣୁ ଏଥର ମଧ୍ୟ ସେଭଳି ଶ୍ରୀକ୍ଷେତ୍ର ମହୋତ୍ସବ ଯଦିଓ ଟିକେ ସାମାନ୍ୟ ବିଳମ୍ବିତ ହୋଇଯାଇଛି, ତେବେ ଏବେ ଏଇ ମାସରେ ଶେଷ ଆଡ଼କୁ ଆରମ୍ଭ କରିବାର ଅଛି। ତେଣୁ ସେଥିପାଇଁ ସବୁ ଆମର ଯେଉଁ ଆଠ ସାହି ଆଖଡ଼ା ସେମାନଙ୍କର ସମସ୍ତଙ୍କ ପ୍ରତିନିଧି ଆସିଥିଲେ ଏବଂ ଏଇ ଉତ୍ସବରେ ଆଗରୁ ଯେଉଁମାନେ ସହଯୋଗ କରୁଥିଲେ, ସବୁ କୋଅର୍ଡ଼ିନେଟର ଅଛନ୍ତି, ସେମାନେ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ସେଠି ନିଷ୍ପତ୍ତି ନିଆଗଲା ଯେ ସମସ୍ତଙ୍କର ସହଯୋଗରେ ଏଥର ମଧ୍ୟ 27 ଫେବୃଆରୀରୁ ସାହି ଯାତ୍ରା ଶ୍ରୀକ୍ଷେତ୍ର ମହୋତ୍ସବ କରିବା ପାଇଁ ବନ୍ଦୋବସ୍ତ କରାଯିବ।